ଏବେ ଭାରତ ଗସ୍ତରେ ଅଛି ଇଂଲଣ୍ଡ କ୍ରିକେଟ ଦଳ। ପ୍ରଥମେ ଖେଳାଯାଉଛି ଟି-20 ସିରିଜ୍, ଏହାପରେ ଆରମ୍ଭ ହେବ ଦିନିକିଆ ସିରିଜ୍। ତିନିଟିକିଆ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆମ ରାଜ୍ୟ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ପ୍ରାୟ 6 ବର୍ଷ ପରେ କଟକକୁ ଫେରିଛି ଆନ୍ତର୍ଜାତିକ ମ୍ୟାଚ୍। ଆଉ ଏହି ମ୍ୟାଚ୍ ଦେଖିବା ପାଇଁ ଖଚାଖଚ ଭିଡ଼ ମଧ୍ୟ ହୋଇପାରେ। ତେବେ ଏଥିପାଇଁ ଟିକେଟ୍ ବିକ୍ରି ହୋଇନାହିଁ, ହେଲେ ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କଟକ ଖେଳ ଦେଖିବାକୁ ଆସୁଛନ୍ତି, ତେବେ ଗୋଟିଏ କଥା ଜାଣି ରଖନ୍ତୁ, କେଉଁଠି ବସିଲେ ଆପଣ କମ୍ ପଇସାରେ ଭଲ କ୍ରିକେଟ ଦେଖିପାରିବେ, ଅର୍ଥାତ୍ ଖେଳ ପଡ଼ିଆର ସବୁ ଦିଗକୁ ଆପଣ ଦେଖିପାରିବେ। ତେବେ ସ୍କିପ୍ ନ କରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଟିକେଟର ପ୍ରାଇସ୍ ମଧ୍ୟ ମୁଁ ଆପଣଙ୍କୁ ଏଥିରେ କହିବି। ଯଦି ଆପଣ ଗ୍ୟାଲେରୀ 1ରେ ବସୁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ 1100 ଟଙ୍କା। ଆଉ ସିଧାସଳଖ ଆପଣ ପଡ଼ିଆର ପାଖାପାଖି ସ୍ଥାନରେ ବସିବେ। ସେଭଳି ଯଦି ଆପଣ ଗ୍ୟାଲେରୀ 3କୁ ଚୁଜ୍ କରୁଛନ୍ତି, ସେଥିପାଇଁ ଦେବାକୁ ପଡ଼ିବ 1100 ଟଙ୍କା। ଏହା ମଧ୍ୟ ପଡ଼ିଆର ବେଶ କ୍ଲୋଜ୍। ସେଭଳି ଯଦି ଗ୍ୟାଲେରୀ 2 ଏବଂ 4 କାଟୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଗଣିବାକୁ ପଡ଼ିବ 900 ଟଙ୍କା। ଆଉ ଗ୍ୟାଲେରୀ 1 ଏବଂ ଗ୍ୟାଲେରୀ 2, ଗ୍ୟାଲେରୀ 3 ଓ ଗ୍ୟାଲେରୀ 4 ମଧ୍ୟରେ ରହିଛି ଏସି ବକ୍ସ, ଯାହାର ପ୍ରାଇସ୍ ରହିଛି 8000 ଟଙ୍କା। ଯଦି ଆମେ ଗ୍ୟାଲେରୀ 7 ଦେଖିବା, ଏହା ଟିକେ ଉଚ୍ଚରେ ଆଉ ଏହାର ପ୍ରାଇସ୍ ମଧ୍ୟ କମ୍ ରହିଛି, ଅର୍ଥାତ୍ ମାତ୍ର 700 ଟଙ୍କାରେ ମିଳିଯିବ ଆପଣଙ୍କୁ ଟିକେଟ୍। ହେଲେ ଏଠାରୁ ଟିକେ ଖେଳ ଦେଖିବା କଷ୍ଟକର ହୋଇପଡ଼ିବ, କାରଣ ଏହାର ଦୂରତା ଟିକେ ଅଧିକ। ସେଭଳି ଗ୍ୟାଲେରୀ 5 ଯଦି କଥା କହିବା, ଏହାର ପ୍ରାଇସ୍ ରହିଛି 1200 ଟଙ୍କା। ଏଠାରେ ବସି ମଧ୍ୟ ଆପଣ କ୍ରିକେଟର ମଜା ନେଇପାରିବେ। ଗ୍ୟାଲେରୀ 5 ତଳକୁ ରହିଛି ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ଏ, ଏହାର ପ୍ରାଇସ୍ ରହିଛି 6000 ଟଙ୍କା। ସେଭଳି 7 ନମ୍ବର ଗ୍ୟାଲେରୀର ତଳକୁ ରହିଛି ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ବି, ଏହାର ମଧ୍ୟ ପ୍ରାଇସ୍ ରହିଛି 6000 ଟଙ୍କା। ଏହା ଅତି ପଡ଼ିଆର ନିକଟତର। ଏଠାରେ ବସି ଆପଣ ଖେଳର ମଜା ଭରପୁର ନେଇପାରିବେ। ଏଥିପାଇଁ ଟିକିଏ ପଇସା ଅଧିକ ଦେବାକୁ ପଡ଼ିବ। ସେଭଳି ନ୍ୟୁ ପ୍ୟାଭିଲିୟନର ଦର ରହିଛି 10,000 ଟଙ୍କା। କର୍ପୋରେଟ୍ ବକ୍ସର ପ୍ରାଇସ୍ ରହିଛି 20,000 ଟଙ୍କା। ତେବେ ଆଶା କରାଯାଉଛି ଖୁବ୍ ଶୀଘ୍ର ଟିକେଟ୍ ବିକ୍ରି ଆରମ୍ଭ ହୋଇଯିବ। ଯାହା ସୂଚନା ମିଳୁଛି, ପ୍ରଥମେ ଟିକେଟ୍ ଅନଲାଇନରେ ବିକ୍ରି ହେବ, ଏହାପରେ ଅଫଲାଇନରେ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। 2019 ମସିହାରେ ଭାରତ ଓ ଇଂଲଣ୍ଡ ଦିନିକିଆ ଖେଳିଥିଲେ। ଏଥିରେ ଭାରତ ଜିତି ଯାଇଥିଲା। ତେଣୁ ଆଗାମୀ ମ୍ୟାଚ୍ ମଧ୍ୟ ହାଇ ଭୋଲ୍ଟେଜ୍ ହେବ ବୋଲି ଆଶା କରାଯାଉଛି। ଇଂଲଣ୍ଡ ବିପକ୍ଷ ତିନୋଟି ଦିନିକିଆ ମ୍ୟାଚ୍ ପରେ ଭାରତ ଖେଳିବ ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନ ଏହି ଇଭେଣ୍ଟ ଆୟୋଜନ କରୁଥିବା ବେଳେ ପାକିସ୍ତାନ ଯିବାକୁ ମନା କରିଦେଇଥିଲା ବିସିସିଆଇ, ଯେଉଁଥିପାଇଁ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯାଉଛି। ଅର୍ଥାତ୍ ଭାରତ ତାର ପ୍ରତ୍ୟେକ ମ୍ୟାଚ୍ ଦୁବାଇରେ ଖେଳିବ, ଅନ୍ୟ ଦଳଗୁଡ଼ିକ ପାକିସ୍ତାନରେ ଖେଳିବେ। ଯଦି ସେମିଫାଇନାଲ ଓ ଫାଇନାଲକୁ ଭାରତ ଯାଏ, ତେବେ ପାକିସ୍ତାନରେ ନୁହେଁ ବରଂ ଦୁବାଇରେ ଖେଳାଯିବ ମ୍ୟାଚ୍। ଆଶା କରାଯାଉଛି ଟି-20 ବିଶ୍ୱକପ୍ ଭଳି ରୋହିତ ବାହିନୀ ଚାମ୍ପିୟନ୍ସ ଟ୍ରଫି ଜିତି ଭାରତକୁ ଆଣିବ ଟ୍ରଫି।
ବ୍ୟୁରୋ ରିପୋର୍ଟ, ବିକେ ଗୁଲୁ କ୍ରିକେଟ।